ୟୁଆର୍ଏସ୍ ସଂଗଠନକୁ ମୁଁ ଧନ୍ୟବାଦ ଦେବି ଯେ ଗୋଟେ ବ୍ୟକ୍ତି ଯେତେବେଳେ କ୍ୟାନ୍ସର ଭଳିଆ ଏକ ଦୁରାରୋଗ୍ୟ ରୋଗରେ ପଡ଼ିଯାଏ, ତାକୁ କାଉନସିଲିଂଠୁ ଆରମ୍ଭ କରି ତାର ଆର୍ଥିକ ବ୍ୟବସ୍ଥା, ତାର ରହିବା, ତାର ମନୋବଳ ବଢ଼େଇବା, ତାର ମାନସିକ ସ୍ଥିତିକୁ ଠିକ୍ କରିବା, ଗୋଟେ ଭଲ ଡାକ୍ତର ଯୋଗାଡ଼ କରିଦେବା, ଏମିତି ଅନେକ ଗୁଡ଼ିଏ ସମସ୍ୟା ତା ପାଖରେ ଆସିଥାଏ। ସେ ସମୟରେ ରୋଗୀଟି ପ୍ରକୃତରେ ଏସବୁ ନ ପାଇକିରି ବହୁ ଅସୁବିଧାର ସମ୍ମୁଖୀନ ହୋଇଥାଏ, ଅନେକ ଜାଗାରେ ଟ୍ରିଟମେଣ୍ଟ ମଧ୍ୟ ହେଇପାରେନି। ତେଣୁ ୟୁଆର୍ଏସ୍ ସଂଗଠନ ଯେଉଁଭଳି ଭାବରେ ରୋଗୀମାନଙ୍କର ପ୍ରତ୍ୟେକଟି କଥାକୁ ଟିକନିକ ଭାବରେ ଦାୟିତ୍ୱ ନେଉଛି, ନେଇକରି କରୁଛି, ଆମେ ମଧ୍ୟ ଏଠି ଦେଖିଲେ ଆଜି ଅନେକ କ୍ୟାନ୍ସର ସର୍ଭାଇଭର ଆସିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ୟୁଆର୍ଏସ୍ ସଂଗଠନକୁ। ସେ ଯେଉଁଭଳି ଭାବରେ ନରସେବା ନାରାୟଣ ସେବା, ଏଠି ଲୋକମାନଙ୍କୁ ସେବା କରିକି ଯେଉଁଭଳି ଭାବରେ ଭଗବାନଙ୍କର ସେବା କରୁଛନ୍ତି, ମୁଁ ତାଙ୍କୁ ପ୍ରକୃତରେ ଧନ୍ୟବାଦ ଦେବି। ଅନେକ କ୍ୟାନ୍ସର ରୋଗୀ ଯିଏ ଭାବନ୍ତି ଯେ ଆମ ଜୀବନ ସରିଗଲା, ସେଭଳି ଲୋକଙ୍କ ମୁହଁରେ ଆଜି ସେମାନେ ହସ ଉଠେଇ ପାରିଛନ୍ତି। ଆଜି ଆମେ ଏଠି ସର୍ଭାଇଭରମାନଙ୍କୁ ଏଠି ଦେଖିଲେ, କ୍ୟାନ୍ସରରୁ ବାହାରିକିରି ସେମାନେ ଆସିଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ୟୁଆର୍ଏସ୍ ସଂଗଠନ। ମୁଁ ଆଶା କରିବି ଲୋକମାନେ ସମସ୍ତେ ଏଥିରୁ ଶିକ୍ଷା ଲାଭ କରିବେ ଏବଂ ଏଇଭଳି ଲୋକମାନଙ୍କର ସେବା କରିବା ପାଇଁ ସମସ୍ତେ ପଦାକୁ ଆସିବା ଦରକାର ନିସ୍ୱାର୍ଥ ଭାବରେ। ତାହେଲେ ଏ ସମାଜର ଉନ୍ନତି ହେଇପାରିବ, ମଙ୍ଗଳ ହେଇପାରିବ। ପୁଣି ଆଉଥରେ ଯେଉଁମାନେ କ୍ୟାନ୍ସର ସର୍ଭାଇଭର ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ୟୁଆର୍ଏସ୍ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ସେମାନେ ତାଙ୍କ ମୂଲ୍ୟବାନ ଜୀବନ ସମୟ ଭିତରୁ ବାହାର କରିକି କରୁଛନ୍ତି, ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ଆଉ ଗୋଟେ ଭାଇ, ଗୋଟେ ପ୍ରଶ୍ନ ରହିବ। ଯଦି କ୍ୟାନ୍ସର ପେସେଣ୍ଟକୁ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେମୋଥେରାପି ଆରମ୍ଭ କରି ଟ୍ରେନରେ ଯାତ୍ରୀଙ୍କ ମଧ୍ୟ ଟିକେଟର ସୁବିଧା କରିଦେଉଛନ୍ତି, ସେମିତି ବର୍ତ୍ତମାନ ତ ବିଜେପି ସରକାର ଆସିଛି, କ୍ୟାନ୍ସର ରୋଗୀଙ୍କ ପାଇଁ ଯାତାୟାତର ବସ୍ର ସୁବିଧା କଲେ କି ମାଗଣାରେ କେମିତି ହୁଅନ୍ତା?
ଉତ୍ତମ ପ୍ରପୋଜାଲ। ନିଶ୍ଚିତ ଭାବରେ ଯେହେତୁ ନୂଆ ସରକାର ଆସିଛି, ଆମେ ନିଶ୍ଚିତ ଭାବରେ ଏ ବିଷୟକୁ ସରକାରଙ୍କ ପାଖରେ ପହଞ୍ଚେଇବୁ। ତାଙ୍କୁ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ କ୍ୟାନ୍ସରର ଭ୍ୟାକ୍ସିନ୍ ଦେବା କଥା ଫ୍ରିରେ ଏବଂ ତାଙ୍କର ଯାତାୟାତ ବ୍ୟବସ୍ଥା, ଏ ଦୁଇଟି କଥାକୁ ଆମେ ସରକାରଙ୍କ ନିକଟରେ ପହଞ୍ଚେଇବୁ। ଆମମାନଙ୍କର ସମସ୍ତଙ୍କର ଆଶା ରହିବ ଯେ ସରକାର ନିଶ୍ଚିତ ଭାବରେ ଏ ଦିଗରେ ଦୃଷ୍ଟି ଦେବେ। ଏ ବର୍ଷ ଭାରତ ସରକାର ତାଙ୍କ ବଜେଟରେ ଏଇ ଯେଉଁ କ୍ୟାନ୍ସରର ଯେଉଁ ପ୍ରିଭେନ୍ସନ୍ ଇଞ୍ଜେକ୍ସନ୍, ତାକୁ ସରକାର ଭାରତବର୍ଷରେ ଏଥର ବଜେଟରେ ଆଡପ୍ଟ କରିଛନ୍ତି। ତ ନିଶ୍ଚିତ ଭାବରେ ତାର ଲାଭ ଆମ ସମସ୍ତଙ୍କୁ ମିଳିବ। ଓଡ଼ିଶାରେ ମଧ୍ୟ ଏକଥା କିଭଳି ମିଳିପାରିବ, ତା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ।
Thank you.
334 is not a small number, I can say. Cancer 334 ଗୋଟେ ବହୁତ ବଡ଼ ନମ୍ବର। ଏଇଟା ଆପଣମାନଙ୍କ ସହଯୋଗରେ ହେଇଛି। ଆପଣମାନେ ଆମ ସହିତ ସାହାଯ୍ୟର ହାତ ମିଳାନ୍ତୁ। 334ଟା କାଲି ସକାଳେ 3,00,034 ହେବ ଆଉ ଆମ ଓଡ଼ିଶାରେ ସମ୍ପୂର୍ଣ୍ଣ କ୍ୟାନ୍ସର ନିରୋଗ ହେଇଯିବ।
କ୍ୟାନ୍ସର ରୋଗୀଙ୍କ ପାଇଁ ବାର୍ତ୍ତା କ'ଣ ରହିବ? ଯେଉଁମାନେ କ୍ୟାନ୍ସରକୁ ଭାବୁଛନ୍ତି ଇଏ ଗୋଟେ ବଡ଼ ଡିଜିଜ୍, ଭଲ ହେଇପାରୁନାହିଁ, ମୃତ୍ୟୁ ନିଶ୍ଚିତ ହେଉଛି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନାଇଁ ଆଜ୍ଞା, କ୍ୟାନ୍ସର ରୋଗୀ ଯେଉଁ ଆମ ମନରେ ଭାବନା ଅଛି କ୍ୟାନ୍ସରର ଆନ୍ସର ନାହିଁ, ନାଇଁ ଆଜ୍ଞା, ଆଜିକାଲି ଦେଖିବାକୁ ଗଲେ ସବୁ କ୍ୟାନ୍ସର ଆନ୍ସର ଆସିଗଲାଣି। ଆମର ବଡ଼ ବଡ଼ ବୈଜ୍ଞାନିକମାନେ କ୍ୟାନ୍ସର ପାଇଁକି ଚିକିତ୍ସା ବାହାର କରିଛନ୍ତି। ତେଣୁ ସବୁ କ୍ୟାନ୍ସର ରୋଗୀ କେବେ ମୃତ୍ୟୁବରଣ କରୁନାହାନ୍ତି। ଆମେ ଯଦି କ୍ୟାନ୍ସରକୁ ପ୍ରଥମରୁ ଚିକିତ୍ସା କରିବା, ତାହେଲେ ଆମେ କ୍ୟାନ୍ସର ରୋଗୀ ନିଶ୍ଚିନ୍ତ ଭଲ ହୋଇଯାଇପାରିବେ। ଦେଖନ୍ତୁ ନା, ଆମରି ଆଗରେ ତ 334 ପେସେଣ୍ଟ ଭଲ ହେଇଛନ୍ତି। କେମିତି ଭଲ ହେଇଛନ୍ତି? ସେଇ ଲୋକମାନଙ୍କର ପ୍ରଥମରୁ ଚିକିତ୍ସା କଲେ, ପ୍ରପରଲି ଚିକିତ୍ସା କଲେ, ତେଣୁ ତ ଭଲ ହେଇଛନ୍ତି। ତେଣୁ ଆପଣମାନେ କ୍ୟାନ୍ସରକୁ ଡରନ୍ତୁନି। କ୍ୟାନ୍ସର ଆନ୍ସର ଅଛି ଆଉ କ୍ୟାନ୍ସର ରୋଗରେ ସମସ୍ତେ ମରନ୍ତିନି। ଆପଣମାନେ ଆସନ୍ତୁ ଆଉ କ୍ୟାନ୍ସର ଆମ ସହିତ ସହଯୋଗ କରି କ୍ୟାନ୍ସର ରୋଗୀମାନଙ୍କର ସାହାଯ୍ୟରେ ହାତ ବଢ଼ାନ୍ତୁ।